ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି ଶ୍ରୀକ୍ଷେତ୍ର। ହେଲେ ଦିନକୁ ଦିନ ସହରରେ ପାର୍କିଂକୁ ନେଇ ଦେଖାଦେଉଛି ସମସ୍ୟା। ଫଳରେ ହଟହଟା ହେଉଛନ୍ତି ପର୍ଯ୍ୟଟକ ଆଉ ସହରବାସୀ। ସମସ୍ୟାର ସମାଧାନ ପାଇଁ ଦାବି କରିଛି ଶ୍ରୀକ୍ଷେତ୍ର ନାଗରିକ ସୁରକ୍ଷା ମଞ୍ଚ।
ପୁରୀରେ ବିପର୍ଯ୍ୟସ୍ତ ପାର୍କିଂ ବ୍ୟବସ୍ଥା। ବଡ଼ଦାଣ୍ଡରେ ଯୁଆଡ଼େ ଚାହିଁବ ଏଣେ ତେଣେ ପାର୍କିଂ ହୋଇଛି ଗାଡ଼ି ମୋଟର। ଯିଏ ଯେଉଁଠି ପାରିଲା ରଖିଛନ୍ତି ଗାଡ଼ି। ଶ୍ରୀମନ୍ଦିର ସମ୍ମୁଖରେ ଥିବା Grand Centre, Surya Complex, Samrat shopping mall, Vishal, Metro ବଜାର ଭଳି ଅନେକ ସପିଂ ମଲ୍ ଓ ଲଜିଂ ସାମ୍ନାରେ ହେଉଛି ବେଆଇନ ପାର୍କିଂ। ଖାଲି ସେତିକି ନୁହେଁ, ବଡ଼ଶଙ୍ଖ ପରିବା ମାର୍କେଟ ବଡ଼ଦାଣ୍ଡ ଉପରେ ଥିବାରୁ ରାସ୍ତାରେ ଏଣେତେଣେ ଗାଡ଼ି ରଖୁଛନ୍ତି ଲୋକେ। ଫଳରେ ସଂକୁଚିତ ହେଉଛି ବଡ଼ଦାଣ୍ଡ। ଅନେକ ସମୟରେ ଘଟୁଛି ଦୁର୍ଘଟଣା।
ଯାହାର ପାର୍କିଂ ନାହିଁ ତାକୁ ସିଜ୍ କରିବା ଦରକାର। ଯେକୌଣସି ସପିଂ ମଲ୍ ଯଦି ତା'ର ପାର୍କିଂ ନଥାଏ, ତା'ର ଦୋକାନ ତାଲା ପକାଇବା ଦରକାର, ତା'ର ଗେଟ୍ ବନ୍ଦ କରିବା ଦରକାର। ତାହେଲେ ସାଧାରଣ ଲୋକମାନେ ସୁବିଧା ପାଇବେ। ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇ ପାର୍କିଂ ତାଙ୍କର ନଥାଇ ସେମାନେ ବଡ଼ଦାଣ୍ଡରେ ପାର୍କିଂ କରିବେ। ଆପଣ ଜିଲ୍ଲା ପ୍ରଶାସନ ସେ ପାର୍କିଂ ତାମାନଙ୍କୁ ସୁବିଧା ଦେବା ପାଇଁ ବିଭିନ୍ନ ରାସ୍ତାରୁ ଲୋକଙ୍କୁ ଯିବା ଆସିବା ବନ୍ଦ କର। ଏଇଟା ଦୁଃଖ ପରିତାପର ବିଷୟ।
ବେଆଇନ ପାର୍କିଂକୁ ଗୁରୁତ୍ୱର ସହ ନେଇଛନ୍ତି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। ତଦନ୍ତ ପରେ ବେଆଇନ ପାର୍କିଂ କରୁଥିବା ସପିଂ ମଲ୍କୁ ନୋଟିସ୍ କରାଯିବ ବୋଲି କହିଛନ୍ତି ପିକେଡିଏ ସଚିବ। ସେହିପରି ବେଆଇନ ପାର୍କିଂ ହଟାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଯାହା ପ୍ଲାନିଂ ଅଛି, ମ୍ୟୁନିସିପାଲିଟି ମାର୍କେଟ ଏବଂ ଆମର ପୁରୁଣା ଜେଲ୍ ରୋଡ଼, ଜଗନ୍ନାଥ ବଲ୍ଲଭ ପାର୍କିଂରେ ମଲ୍ଟି ଲେୟର ପାର୍କିଂ ହେବାର ପ୍ଲାନ୍ ଅଛି। ସେଗୁଡ଼ାକ ହେଇଗଲା ପରେ ପାର୍କିଂର ବ୍ୟବସ୍ଥା ଗୁଡ଼ାଏ ସଲ୍ୟୁସନ୍ ହେଇପାରିବ। ତା ବ୍ୟତୀତ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛୁ, ଯେଉଁମାନେ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଅଛି ତାଙ୍କ ସାମ୍ନାରେ ଗାଡ଼ି ପାର୍କିଂରେ ଆମେ ଜଏଣ୍ଟ ସ୍କ୍ୱାଡ଼ ମାଧ୍ୟମରେ ସେଇ ଏଷ୍ଟାବ୍ଲିଶମେଣ୍ଟମାନଙ୍କୁ ଆମେ ଦାୟୀ କରିବୁ, ତାଙ୍କ ଆଗରେ ଯେମିତି ଦୋକାନୀ କୌଣସି ଲୋକ ଗାଡ଼ି ନ ରଖନ୍ତି।
ଆକ୍ଚୁଆଲି ଆମେ କେତେ ଗୁଡ଼ିଏ ମେଜର ଡିଫଲ୍ଟର ନାଁରେ ବର୍ତ୍ତମାନ ଓଡିଏ ଆକ୍ଟରେ 91, 92ରେ କେସ୍ ବୁକ୍ କରୁଛୁ, ଯେଉଁମାନେ କି ସମସ୍ତେ ଅପିଲରେ ଯାଇଛନ୍ତି ବର୍ତ୍ତମାନ। ତ ଆମେ ଚେଷ୍ଟା କରୁଛୁ ଏବେ ଫ୍ରେଶ୍ ଯାହା ବି ଆପ୍ଲିକେସନ୍ ଆସିବ ଆମର ପ୍ଲାନ୍ ପାଇଁ, ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଆସିବ, ଆମେ ସବୁଗୁଡ଼ା ଡେଫିନେଟଲି ଚେକ୍ କରିବୁ ଯେଉଁମାନଙ୍କର ପାର୍କିଂ ସ୍ପେସ୍ ଆମ୍ପୁଲ୍ ଥିବ, ପ୍ରପର୍ ପାର୍କିଂ ସ୍ପେସ୍ ଏସେନ୍ସିଆଲ୍ ସେଇଟା।
ଶ୍ରୀମନ୍ଦିର ସମ୍ମୁଖ ଭାଗକୁ no begging zone, no parking zone କରାଯାଇଥିବା ବେଳେ ଗ୍ରାଣ୍ଡ ରୋଡ ଏବେ ପାଲଟିଛି ପାର୍କିଂ ଅଞ୍ଚଳ, ଯାହାକୁ ନେଇ କେବଳ ସହରବାସୀ ନୁହନ୍ତି, ପର୍ଯ୍ୟଟକମାନେ ବି ନାନା ସମସ୍ୟା ଭୋଗୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।